ଆଜ୍ଞା, ଲାଜର କଥା, ଆମେ ଅଟୋ ଚଲାଉଛୁ। ଗୋଟେ ସାମାନ୍ୟ ଲୋନ୍ କରିକି ଅଟୋଟା ଆଣିଛୁ। 5 ଲକ୍ଷ ଟଙ୍କା ଗୋଟେ ଲୋନ୍ କଲା ବେଳକୁ ମାସକୁ 10,000 ଟଙ୍କା କିସ୍ତି। ଆମେ କିସ୍ତି ଓଲା ଉବର ତା ଉପରେ ରେଟ୍ କମେଇ ଦେବ, ଆମେ କ'ଣ କରିବୁ? କମ୍ପାନୀ ଶୁଣିବାର ନାହିଁ କି ଗୋଟେ କମ୍ପ୍ଲେନ୍ ମାରିଲେ ଆମର ଆଇଡ଼ିରୁ ପଇସା କଟିଯାଉଛି। ଫେୟାର ଯେତିକି ଭଡ଼ା ଥିଲା ତାର 3 ଡବଲ୍ କମିଯାଇଛି। ଯେଉଁଠି 10 କିଲୋମିଟରକୁ 160, 170 ଟଙ୍କା ଥିଲା, ସେଇଠି 110 ଟଙ୍କା, 105 ଟଙ୍କା ତା ମନ ଇଚ୍ଛାରେ ରେଟ୍ କରୁଛି। ଆମେ ଲାଷ୍ଟକୁ ସରକାରକୁ ଜଣେଇ ଲାଷ୍ଟକୁ ଆମେ ରାଜରାସ୍ତାରେ ବସୁଛୁ, ଶାନ୍ତି ବସୁଛୁ। ରାଜରାସ୍ତା ଦରକାର ପଡ଼ିଲେ ମୋହନ ମାଝୀ ଘର ମୁହଁରେ ଗାଡ଼ି ସବୁ 10,000 ଅଟୋ ଅଛି, ଆମେ ଥୋଇ ଦେଇକି ପଳେଇ ଆସିବୁ। ହଁ, ଅବିକା କହିଲା ବେଳକୁ 60, 70 ଟଙ୍କା କମିଯାଉଛି, ବେଶ ଫେୟାର ନାହିଁ। ଆଉ ତେଲ ରେଟ୍ ବଢ଼ିବାକୁ ରେଟ୍ ବଢ଼ୁନି, କମି କମି ଯାଉଛି। 10 କିଲୋମିଟରକୁ 105 ଟଙ୍କା ହେଇଯାଇଛି।
ଦାବିଟା ଭାବୁଛନ୍ତି ସରକାର ଶୁଣିବେ? ଯଦି ଦାବି ନ ଶୁଣିଲେ?
ନ ଶୁଣିଲେ ଆମେ ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ଆମେ ଘେରାଉ କରିବୁ ବିଧାନସଭା। ସବୁ 10,000 ଅଟୋବାଲା ଯାଇକି ଆମେ ଘେରାଉ କରିବୁ। ଆମ ପିଲା ଛୁଆ ପାଠ ପଢ଼ିବାକୁ।